ଭାଗବତ ସପ୍ତମ ସ୍କନ୍ଧ ନବମ ଅଧ୍ୟାୟ। ନାରଦ ଉବାଚ। ବ୍ରହ୍ମାଦି ଯେତେ ଦେବଗଣେ ନୃସିଂହ ମୂରତି ଭୀଷଣେ କାତରେ ନାନା ସ୍ତୁତି କଲେ, ସମୀପେ ରହି ନ ପାରିଲେ। ଲକ୍ଷ୍ମୀଙ୍କୁ ଆଣି ଦେବଗଣେ ବିଶ୍ୱାସେ ନମିଲେ ଚରଣେ। ବୋଲନ୍ତି ଶୁଣ ଜଗନ୍ନାଥ, ଶାନ୍ତ କରାଅ ତୋର କାନ୍ତ। ଦେବଙ୍କ ବଚନେ କମଳା ଭାବେ କେତହିଁ ଦୂର ଗଲା। ଅଦୃଷ୍ଟ ଉଗ୍ର ରୂପ ଚାହିଁ ଭୟରେ ନ ପାରିଲେ ଯାଇ। ନିକଟେ ପ୍ରହ୍ଲାଦ ଆଣି ବିଶ୍ୱାସେ କହେ କୁଶ ପାଣି। ନୃସିଂହ ପାଶେ ବେଗେ ଯାଅ, ଶ୍ରୁତିରେ ତୋଷ କରି କହ। ଭୟେ ନ ପାରୁ ଆମ୍ଭେ ଯାଇ, ତତ୍କ୍ଷଣେ ବ୍ରହ୍ମା ଆଜ୍ଞା ପାଇ। ନୃସିଂହ ନିକଟେ ମିଳଇ କର ଅଞ୍ଜଳି ଶିରେ ଦେଇ, ଚରଣ ତଳେ ଶିର ଦେଇ ନମିଲା ଦଣ୍ଡବତ ହୋଇ। ଦେଖି ନୃସିଂହ ଦୟା ଚିତେ ସାନନ୍ଦେ ଧରି ତାକୁ ହସ୍ତେ। ଭୂମିରେ ତୋଳି ବସାଇଲେ, ହସ୍ତ ପଙ୍କଜ ଶିରେ ଦେଲେ। ସେ ପଦ୍ମ ହସ୍ତର ମହିମା କି ଗୁଣେ କରିବା ଉପମା। କାଳ ଭୁଜଙ୍ଗ ଭୟେ ଯାଇ ଯେ ପ୍ରାଣୀ ଶରଣ ପଶଇ, ସେ ପଦ୍ମ କର ରଖେ ତାରେ ପ୍ରାଣୀ ବଞ୍ଚଇ ସୁଖ ଭରେ। ନୃସିଂହ କର ଲାଗି ଶିରେ ଅସୁର ଦୋଷ କଲା ଦୂରେ। ତତ୍କ୍ଷଣେ ଜ୍ଞାନ ପ୍ରକାଶିଲା ସ୍ୱଭାବେ ଅସୁରର ବଳା। ନୃସିଂହ ଚରଣ କମଳେ ମନ ନିରୋପିଲା ନିଶ୍ଚଳେ। ଲୋମ ପୁଲକ ତାର ଦେହି ଆନନ୍ଦେ ଅଶ୍ରୁ ଜଳ ବହି। ଶିରେ ବେଶୀ ଦୃଷ୍ଟି କରି ସେ ରୂପ ଅନ୍ତର୍ଗତେ ପୁରୀ। କର ଅଞ୍ଜଳି ବେନି ପାଣି ପ୍ରେମ ପୁଲକେ କହେ ବାଣୀ। ବ୍ରହ୍ମାଦି ଦେବଙ୍କ ବିଷୟେ ଯେଣେ ନୃସିଂହ ଦୟା ବହେ। ଆତ୍ମାର ନିସ୍ତାରଣ ଅର୍ଥେ ସଂସାରୁ ତରିବା ନିମନ୍ତେ ଚିତ୍ତରାଶିଙ୍କ ପଦ ଶ୍ଲୋକେ ଶ୍ରୁତି କରଇ ଏକେ ଏକେ। ପ୍ରହ୍ଲାଦ ଉବାଚ। ବ୍ରହ୍ମାଦି ସିଦ୍ଧ ମୁନି ଗଣେ ସ୍ୱଭାବେ ସାତ୍ତ୍ୱିକ ଲକ୍ଷଣେ ଅମୃତ ବଚନ ପ୍ରବାହେ ନିର୍ମଳ ବିଶୁଦ୍ଧ ହୃଦୟେ ନାନା ପ୍ରକାରେ ଶ୍ରୁତି କରି ଆରୋଧି ନ ପାରିଲେ ହରି। ମୁଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ। ଧନ୍ୟ କୌଣ୍ଡିନ୍ୟ ଜନ ତପ ପ୍ରଭାବ ଶ୍ରୁତି ତେଜ ରୂପ ବଳ ପୌରୁଷ ବୁଦ୍ଧି ଯୋଗ ବିଭୂତି ସୁବିପୁଳ ଭୋଗ। ଏ ଆଦି ଯେତେ ଗୁଣ ଧାମ।
ହୁଏ ବିଷ୍ଣୁ ତୋଷେ କ୍ଷମ। ଭକ୍ତିରେ ଭଗବାନ ତୋଷ ଗଜର ପୂର୍ଣ୍ଣ କଲେ ଆସ। ବିପ୍ର ଦ୍ୱାଦଶ ଗୁଣେ ଯୁକ୍ତ ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ। ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରୁ ତରିବ ସେ କାହିଁ। ଯେବେ ଦ୍ୱାଦଶ ଗୁଣ ଧରେ ସେ ବିପ୍ର ସଂସାର ବେଭାରେ। ସ୍ୱଭାବେ ସତ୍ୟ ଶମ ଦମ ଅହିଂସା ତପ କ୍ଷମା ଧର୍ମ। ଅପରେ ଦାନ ଯଜ୍ଞ ଧୃତି ବିକାରେ ଶ୍ରୁତି ଅବିକୃତି। ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ବେଦେ ବର୍ଣ୍ଣିତ ଯେତେ ଗୁଣ। ଏମନ୍ତ ବିପ୍ର ହୋଇ ଯେବେ ଭକ୍ତି ନ କରେ ବିଷ୍ଣୁ ଭାବେ, ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ବଚନେ ବିଷ୍ଣୁ ଭାବେ। ଆତ୍ମା ପବିତ୍ର ଯେବେ କରେ ଚଣ୍ଡାଳ ଜନ୍ମ ସେ ନିସ୍ତରେ। ବ୍ରାହ୍ମଣ ସର୍ବ ମାନ୍ୟ ହୋଇ ଆତ୍ମା ଉଦ୍ଧାରି ନ ପାରଇ। ସେ ହରି ନିତ୍ୟ ଭାବେ ବର୍ଣ୍ଣ ଆତ୍ମା ପ୍ରକାଶ ନିରଞ୍ଜନ। ସେ କାହିଁ ଅଜ୍ଞାନ ସଂକଳ୍ପେ ଆବର ପ୍ରଜା ନାନା କଳ୍ପେ। ତେଣୁ ସେ ଦୟାଳୁ ବୋଲାଇ ଏଣୁ ଭରସା ପ୍ରାଣୀ ବହି। କରନ୍ତି ପୂଜା ବିଧି ଯେତେ ଆତ୍ମମଙ୍ଗଳ ପ୍ରାପ୍ତି ଅର୍ଥେ। ସ୍ୱଭାବେ ନିଜ ଆତ୍ମା ଦେଶ ଯେସନେ ଦର୍ପଣେ ପ୍ରକାଶ। ତେଣୁ ଭରସା କଲି ମୁହିଁ ଈଶ୍ୱର ମହିମା ବର୍ଣ୍ଣଇ। ଯଦ୍ୟପି ନୀଚେ ଜନ୍ମ ମୋର ସ୍ତବରେ ନାହିଁ ଅଧିକାର। ତଥାପି ବୁଦ୍ଧି ଅଳ୍ପ ମୋର ମନ ବଚନେ ଅଧିକାର। କର୍ମର ବଳେ ସଞ୍ଚରଇ ହରି ଭଜନେ ସେ ତରଇ। ତୁ ସତ୍ୟ ଧର୍ମ ଦାମୋଦର ମୁହିଁ ଯେ କିଙ୍କର ତୋହର। ବ୍ରହ୍ମାଦି ଯେତେ ଦେବଗଣେ ସେ ସର୍ବେ ତୋହର ଚରଣେ। ତୋତେ ଡରନ୍ତି ଭୟ ଚିତେ ପାଦେ ସେବନ୍ତି ଅବିରତେ। ଏଣୁ ସଂସାର ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ। ଏଣୁ ଏ କୋପ ତୁ ସଂହର ତୁ ନାଥ ଜଗତ ଈଶ୍ୱର। ତୁ ଯେ ଅସୁର ହତ କଲୁ ସଂସାରେ ଭୟ ନିବାରିଲୁ। ଆନନ୍ଦେ ସାଧୁଙ୍କର ମନେ ସର୍ପ ମୂଷିକ ନାଶେ ଯେହ୍ନେ। ଲୋକ ନିବୃତ୍ତି ଉପାଦାନେ ଭଜିଲେ ତୋହର ପ୍ରସନ୍ନେ। ଏବେ ଏ ଭୂମ ରୂପ ହର ଶୁଣ ହେ ପ୍ରଭୁ ଚକ୍ରଧର। ଜିହ୍ୱା ଚଞ୍ଚଳ ସୌଦାମିନୀ ପ୍ରଳୟ ନିତ ନେତ୍ର ବେନି। ଭ୍ରୁକୁଟି କୁଟିଳ ପ୍ରଚଣ୍ଡ ଦୃଷ୍ଟି କଟାଳ ପାଟି ତୁଣ୍ଡ। ଅସୁର ହୃଦୟରୁ ଧରେ ଅଙ୍ଗେ ତୋ ପୁଷ୍ପମାଳା ଭରେ। କେଶର ଦିଶେ ଗୌରବର୍ଣ୍ଣ ରୁଧିରେ ରଙ୍ଗ ବେନି କର୍ଣ୍ଣ। ତୁମ୍ଭର ଘୋର ନାଦ ଶୁଣି ପ୍ରଳୟ ବଜ୍ର ପ୍ରାୟ ମଣି। ଐରାବତ ଆଦି ନାଗେ ପଳାଇ ଗଲେ ଅଷ୍ଟ ଦିଗେ। ଅନଳ ପ୍ରାୟ ନଖ କାନ୍ତି ଅସୁର ରୁଧିର ପିବନ୍ତି। ଏମନ୍ତେ ରୂପ ତୋର ଚାହିଁ ଭୋନାଥ ମୋର ଭୟ ନାହିଁ। ତୁ ନାଥ ଶରଣ ବତ୍ସଳ ଅଭୟ ଆତ୍ମା ଆଦି ମୂଳ। ସଂସାରେ ତୋର ଚକ୍ରେ ପଡ଼ି ଆତ୍ମାରେ ନିଜ ପଥ ହୁଡ଼ି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।